ମନେ ରଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ 2016, 2019, 2020, 2022 ଭର୍ସନରେ ଯଦି ଆପଣ ଟାଇପିଂ କରୁଛନ୍ତି, ତେବେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ଆପଣ ଯେତେବେଳେ ଆକୃତି ଅନ୍ କରିବେ, ସେତେବେଳେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। କେବଳ 2010 କିମ୍ବା ତା ତଳକୁ ଯେଉଁ ଭର୍ସନ ଗୁଡ଼ାକ ଅଛି, ସେଇଥିରେ ହିଁ ଆପଣ ଟାଇପିଂ କରିପାରିବେ। ମାଇକ୍ରୋସଫ୍ଟ ୱାର୍ଡରେ ଓଡ଼ିଆରେ ଟାଇପିଂ କରିବା ପାଇଁ ଆମକୁ କିଛି ସେଟିଂ କରିବା ପାଇଁ ପଡ଼ିବ। ଉଦାହରଣ ଅନୁସାରେ ମୁଁ ଏଠି ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ ଖୋଲିକିରି ଏଠି ରଖ। ତ ମାଇକ୍ରୋସଫ୍ଟ ୱାର୍ଡ ଖୋଲିଲା ପରେ ଆମେ କ'ଣ କରିବା ନା କିଛି ଗୋଟେ ଟାଇପ୍ କରିଦେବା। ଠିକ୍ ଅଛି, କିଛି ଗୋଟେ ଟାଇପ୍ କରିକିରି ଏଠି ଅଲ୍ ସିଲେକ୍ଟ କରିଦେବା। ତାପରେ ଏଠି ଆମକୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଆମେ ଯେଉଁ ଫଣ୍ଟ ୟୁଜ୍ କରିବା, ସେଟା ହେଉଛି ଆକୃତି ଓରି ସାରଳା 99। ତ ଏଠି ଆମକୁ ଲେଖିବା ପାଇଁ ପଡ଼ିବ AKRUTIORISARALA-99। କିବୋର୍ଡ଼ରେ ଆମେ ଏଣ୍ଟର ମାରିଦେବା। ଏଇ ଅକ୍ଷରଟା ଦେଖନ୍ତୁ ପଳେଇ ଆସିଲା। ତ ଏଠି ତାପରେ ଆମେ କ'ଣ କରିବା ନା ଆକୃତିକୁ ଅନ୍ କରିବା। ଆକୃତିକୁ ଅନ୍ କରିବା, କିନ୍ତୁ ତା ପୂର୍ବରୁ ଏଇ ସେଟିଂ ଗୁଡ଼ାକ ଏଠି ଆମେ ଦେଖିଦେବା। ସ୍କ୍ରିପ୍ଟରେ ଆପଣଙ୍କର ଓଡ଼ିଆ ଥିବା ଦରକାର, ଲେଆଉଟ୍ରେ ଆପଣଙ୍କର ଆକୃତି ଇଂଲିଶ ଫୋନେଟିକ୍ ଥିବା ଦରକାର, ଆପ୍ଲିକେସନରେ MS ward pad ଏଇଟା ଥିବା ଦରକାର, କିମ୍ବା ଜେନେରିକ୍ ମୋଷ୍ଟ ଆପ୍ଲିକେସନ୍। ଆପଣଙ୍କର ଏଇଟା ଟେଷ୍ଟ କରିବେ, ମାନେ କେଉଁଟା ହେଉଛି। ବେଳେ ଜଣ ଜଣଙ୍କର ଏ ତଳଟା ହୁଏ, ଜଣ ଜଣଙ୍କର ଉପରଟା ହୁଏ। ତ ଏଇଟାକୁ ମୁଁ generic most of the application click କରୁଛି। ତାପରେ ଏଠି ଫଣ୍ଟ ଆକୃତି ରେଗୁଲାର, ଏତିକି ଜିନିଷ ଆପଣ ସେଟିଂ କରିବେ। ତାପରେ ଏଠି ଆକୃତି ଅନ୍ ରହିଲା। ତାପରେ ଏଠି ଠିକ୍ ଅଛି, ତାପରେ ଏଠି ଆମେ ଲେଖିପାରିବା, ଯାହା ଲେଖିପାରିବା। ମନେ କରନ୍ତୁ ମୁଁ ଏଠି ଲେଖିଲି KUNAMUNASUNA। ଏଇ ହିସାବରେ ଆମକୁ ଲେଖିବା ପାଇଁ ପଡ଼ିବ। ଏବେ ଓଡ଼ିଆରେ ସବୁ ଟାଇପିଂ ହେଇପାରିବ।